ମଣିଷ ଜୀବନରେ ଭକ୍ତିରେ ମିଳେ ମୁକ୍ତି। ଅନେକ ମୁନି ଋଷିମାନେ ଅନେକ କଥା ଲେଖିଛନ୍ତି। ଗୋଟିଏ ବଢ଼ିଆ କଥା ଲେଖିଛନ୍ତି ଭଗବାନ ଲେଖିଥିଲେ କ'ଣ? ଅନେକ ମୁନି ଋଷିମାନଙ୍କର ଉଦାହରଣ ଏସବୁ। ଅନେକ ମୁନି ଋଷିମାନଙ୍କର ଉଦାହରଣ ସବୁ। ଉଦାହରଣ ହେଉଛି କ'ଣ ନା ଜୀବର ଦୟା ନାମର ବିଶ୍ୱାସ। ଆଉ ଗୋଟେ ଉଦାହରଣ କ'ଣ ନା ଯେ ଯେମିତି କର୍ମ କରେ ସେମିତି ଫଳ ପାଏ। ଆଉ ଗୋଟେ ଉଦାହରଣ କରେ, ଆଉ ଅନେକ ଭଲ ଉଦାହରଣଟେ କ'ଣ ଅଛି ନା ମଣିଷ କ'ଣ କରେ, ସଦା ସର୍ବଦା କ'ଣ ଚିନ୍ତା କରେ? ଧର୍ମ ଅର୍ଜନ ଧର୍ମ କରି ଧର୍ମ ପ୍ରାପତ ନରହରି। ସବୁବେଳେ ନରହରି କି ସେ ଡାକନ୍ତି ନା କାହିଁକି ଡାକନ୍ତି? ଭକ୍ତିରେ ମୁକ୍ତି ମିଳିଯାଏ କାହିଁକି? ଅଜ୍ଞାନତା କେମିତି ଦୂରେଇବ? ପାପ କେମିତି ଦୂରେଇବ? ପାପ କାହାକୁ କୁହନ୍ତି? ପୁଣ୍ୟ କାହାକୁ କୁହନ୍ତି? ଏ ପାପର ଅନ୍ୟ ନାମ କ'ଣ? ଅନେକ ପ୍ରକାର ଉଦାହରଣ ମଣିଷକୁ ଦିଆଯାଇଛି। ଜୀବର ଦୟା ନାମର ବିଶ୍ୱାସ। ଯଦି ଜୀବର ଦୟା ନାମର ବିଶ୍ୱାସ ଆମ ପାଖରେ ନାହିଁ, ଏ ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ। ଜୀବର ଦୟା ନାମର ବିଶ୍ୱାସ ଯଦି ନାହିଁ, ଏ ମଣିଷ ଜୀବନରେ କିଛି ମୂଲ୍ୟ ନାହିଁ। ସମସ୍ତେ କୁହନ୍ତି ଧନ, ଜୀବନ, ଯୌବନ ଇଏ ଚିରସ୍ଥାୟୀ ନୁହଁ। ଧନ, ଜୀବନ, ଯୌବନ ଇଏ ଚିରସ୍ଥାୟୀ ନୁହଁ। ସମସ୍ତଙ୍କ ମନ ଭିତରେ ଆସେ, ସମସ୍ତଙ୍କ ମନ ଭିତରେ ଆସେ, ଇଏ ହେଉଛି କଳିଯୁଗ। ଇଏ କ'ଣ କଳିଯୁଗ? ଇଏ କଳିଯୁଗ ନୁହେଁ। ଇଏ ହେଉଛି କ'ଣ? କୋଉ ଯୁଗ ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଯୁଗତେ। ଇଏ ହେଉଛି କର୍ମର ଯୁଗ। ଇଏ କଳିଯୁଗ ନୁହେଁ, ଇଏ ହେଉଛି କର୍ମର ଯୁଗ। ଇଏ କର୍ମ ଯୁଗକୁ ଯଦି ଯିବା, ପ୍ରଥମେ ମଣିଷ ଯଦି କର୍ମ ଯୁଗକୁ ଯିବ, ଏ କର୍ମ ଯୁଗ ଗଲେ କ'ଣ ପାଇବ ନା ଧନ, ଜୀବନ, ଯୌବନ ଇଏ ହେଉଛି ଚିରସ୍ଥାୟୀ ନୁହଁ। ସମସ୍ତେ ଭାବନ୍ତି ନା ଆଜି ତୁମ ପାଖରେ ଟଙ୍କା ପଇସା ଅଛି, ଧନ ଅଛି, କାଲି ସେ ଧନ ନଥିବ। ଇଏ କେବେ ଚିରସ୍ଥାୟୀ ନୁହେଁ, ଠିକ ଜାଣିଛନ୍ତି। ଆଜି ଆମେ ସୁନ୍ଦର କୋଠାଟିଏ କରିଛନ୍ତି, କାଲି ସେ ସୁନ୍ଦର କୋଠାଟିଏ ନଥିବ, ଭାଙ୍ଗି ଯାଇଥିବ। ଆଜି ଆମେ ବହୁତ ବଡ଼ ବଡ଼ ଯାନ ତିଆରି କରିଛନ୍ତି, ବହୁତ ବଡ଼ ବଡ଼ ଯାନ ତିଆରି କରିକି ବାହାରେ ଚଲାଉଛନ୍ତି, ସେ ଯାନ ଦିନେ ନଷ୍ଟ ହେଇଯିବ, ସିଏ ନଥିବ, ଧନ ନଥିବ। ଯୌବନ, ଯୌବନ କାହାକୁ କୁହନ୍ତି? ଯୌବନ କାହାକୁ କୁହନ୍ତି? ଆଜି ସୁନ୍ଦର ଘରଟିଏ ଥିବ, କାଲି ଭାଙ୍ଗିଗଲା। ଏ ଯୌବନ କେତେ ସୁନ୍ଦର ଦେଖାଉଥିଲା, ସେ ଘରଟା ରଙ୍ଗ ଧୀରେ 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 ଝଡ଼ିଯିବ। ଆଜି ମନ୍ଦିରଟିଏ, ମନ୍ଦିର ଯେତେବେଳେ ରଙ୍ଗଟିଏ ନଦେବା, ସେ ମନ୍ଦିର କ'ଣ ହବ? ତାର ଯୌବନ ନଷ୍ଟ ହେଇଯିବ, ତାର ଯୌବନ ନଷ୍ଟ ହେଇଯିବ। ଯଦି ଚଢୁଥିବା ଯଦି ସାଇକେଲଟିରେ ଯେ ରଙ୍ଗ ନ ଦିଅ, ସେ ସାଇକେଲ ଚଢ଼ିବା ପାଇଁ ତମର ଇଚ୍ଛା ହବ ନାହିଁ। ଏ ଯୌବନ ନଷ୍ଟ ହେଇଯିବ। ଧନ, ଜୀବନ, ଜୀବନ କ'ଣ? ଜୀବନ ସଂଚାର ମାନେ କ'ଣ? ଜୀବନ କାହାକୁ କୁହନ୍ତି? ଯଦି ଏ ମଣିଷ ଜନ୍ମ ପାଇ ଯଦି ଜୀବନ ଦୟା ନାମର ବିଶ୍ୱାସ ଆମ ପାଖରେ ନ ଆସିଲା, ଏ ଜୀବନର କିଛି ମୂଲ୍ୟ ଅଛି? ଏ ଜୀବନ ଥାଇ ଯଦି ପର ଉପକାର ନ କଲା, ଏ ଜୀବନରେ କିଛି ମୂଲ୍ୟ ଅଛି? ଏ ଜୀବନ ଥାଇ ଯଦି ଭକ୍ତିଭାବ କଥା ନ ଜାଣିଲା, ଭଗବାନଙ୍କ କଥାକୁ ନ ଜାଣିଲା, ଏ ଜୀବନରେ କିଛି ମୂଲ୍ୟ ଅଛି? ଏ ଜୀବନ ଥାଇ ଯଦି ସମସ୍ତଙ୍କ ପାଖରୁ ଅପମାନିତ ହେଲା, ଏ ଜୀବନର କିଛି ମୂଲ୍ୟ ଅଛି? ଏ ଜୀବନ ଥାଇ ଯଦି ସମସ୍ତଙ୍କ ପାଖରୁ ଛି ଛି ଶବ୍ଦ ଶୁଣିଲା, ଏ ଜୀବନରେ କିଛି ମୂଲ୍ୟ ଅଛି? ତେଣୁ ଏ ଧନ, ଜୀବନ, ଯୌବନ ଏ କେବେ ଚିରସ୍ଥାୟୀ ନୁହଁ। ଚିରସ୍ଥାୟୀ କ'ଣ? କର୍ମ। ଚିରସ୍ଥାୟୀ କ'ଣ ନା କର୍ମ। କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୋଗଇ। ଆମେ ଯେମିତି କର୍ମ କରିବା, ଏ ମଣିଷ ଯେମିତି କର୍ମ କରିବ, ସେ କର୍ମର ଫଳାଫଳ ତାକୁ ହିଁ ଭୋଗ କରିବା ପାଇଁ ପଡ଼ିବ। ତା କୋଉ କର୍ମ କରିବା ପାଇଁ ପଡ଼ିବ, କୋଉ କର୍ମ ନ କରିବା ପାଇଁ ପଡ଼ିବ, ଏଠି ପାପ ପୁଣ୍ୟର ଦୁଇଟା ବିଚାର ଆସେ। ମଣିଷ ଜୀବନର ପାପ ପୁଣ୍ୟର ଦୁଇଟା ବିଚାର ଆସେ। ସେ ପାପ କ'ଣ, ପୁଣ୍ୟ କ'ଣ? ପାପ କାହାକୁ କୁହନ୍ତି, ପୁଣ୍ୟ କାହାକୁ କୁହନ୍ତି? ପାପ କାହାକୁ କୁହନ୍ତି, ପୁଣ୍ୟ କାହାକୁ କୁହନ୍ତି? ପରେ ପରୋପକାର ଯିଏ ନ କଲା, ସେ ହେଉଛି ପାପ। ପବିତ୍ର କଥା ଯିଏ ନ କହିଲା, ସେ ହେଉଛି ପାପ। ପରର ଅମଙ୍ଗଳ ଯିଏ ଚିନ୍ତା କଲା, ସେ ହେଉଛି ପାପ। ପରମ ଆତ୍ମାକୁ ନିଏ ନ ଡାକିଲା, ସେ ହେଉଛି ପାପ। ପରର ଦୁର୍ଗୁଣ ଯିଏ ଗାଇଲା, ସେ ହେଉଛି ପାପ। ପରମ ବ୍ରହ୍ମକୁ ଯିଏ ନ ଚିହ୍ନିଲା, ସେ ହେଉଛି ପାପ। ପୁଣ୍ୟ କଣ? ପୁଣ୍ୟ କଣ? ପରେ ଯେ ପବିତ୍ର କଥାକୁ ମନେ ରଖିଲା, ସେ ହେଉଛି ପୁଣ୍ୟ। ପର ଉପକାର ଯିଏ କଲା, ସେ ହେଉଛି ପୁଣ୍ୟ। ପବିତ୍ର କଥାକୁ ଯିଏ କାନରେ ଶୁଣିଲା, ସେ ହେଉଛି ପୁଣ୍ୟ। ପରର ମଙ୍ଗଳ ଚିନ୍ତାଧାରା ଯିଏ କଲା, ସେ ହେଉଛି ପୁଣ୍ୟ। ଯିଏ ପରମ ବ୍ରହ୍ମକୁ ସଦା ସର୍ବଦା ମନ ଭିତରେ ଚିନ୍ତନ କଲା, ତାକୁ କୁହନ୍ତି ପୁଣ୍ୟ। ପାପ ପୁଣ୍ୟର ବିଚାର କରିବା ପାଇଁ ହେଲେ କଣ ଚିନ୍ତା କରିବା? ଏ କଳି ଯୁଗ ନା କର୍ମର ଯୁଗ? ମଣିଷ ସଦା ସର୍ବଦା ଏ କଳି ଯୁଗ କେବେ ଧ୍ୱଂସ ହବ? ଅନେକ ମନ ଭିତରେ ଆସେ, କଳି ଯୁଗ କେବେ ଧ୍ୱଂସ ହବ? କଳି ଯୁଗ କେବେ ଧ୍ୱଂସ ହବ ନାହିଁ। କର୍ମ ଯଦି ଠିକ କରିବା, କର୍ମ କେବେ ନଷ୍ଟ ହବ ନାହିଁ। ଯେମିତି କର୍ମ କରିଥିବା, ସେମିତି ଫଳ ପାଇବା। ତେଣୁ ମହାପ୍ରଭୁ ଅନେକ ମୁନି ଋଷିମାନଙ୍କ ମୁଣ୍ଡରେ ଅନେକ କଥା ଦେଇଛନ୍ତି। ସେଇଥିପାଇଁ ମହାପ୍ରଭୁ ଅନେକ ପ୍ରକାର ମୁନି ଋଷିମାନଙ୍କୁ କଣ କହିଲେ ନା, କର୍ମ ହିଁ ଭଗବାନ। କାହିଁକି କଥା କହିଛନ୍ତି? ସେଇଥିପାଇଁ କହିଛନ୍ତି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏଇଆ ହିଁ ଚାଲିଛି। ସବୁ ଯୁଗରେ ପାପ ଅଛି, ସବୁ ଯୁଗରେ ପୁଣ୍ୟ ଅଛି। କୋଉ ପୁଣ୍ୟକୁ ଆମେ ନିଜ ପାଖକୁ ନେଇ ଆସିବା, କୋଉ ପାପକୁ ଆମେ ଦୂରେଇ ଦେବା, ସେ କଥା ଆମ ନିଜ ଉପରେ ସବୁବେଳେ ରହିଛି। ଯେ ପର୍ଯ୍ୟନ୍ତ ଏ କଥାକୁ ମଣିଷ ଚିନ୍ତାଧାରା କରୁନଥିବ, ଏ କଥାକୁ ମନ ଭିତରେ ଭାବି ନଥିବ, ସେ ପର୍ଯ୍ୟନ୍ତ ସେ ମଣିଷ କଣ କରିବ? ମୃତ୍ୟୁ ମୁଖରେ ପଡ଼ିବ ନା କଣ କରିବ? ଯେ ପର୍ଯ୍ୟନ୍ତ ଏଇ ମନୋଭାବ ଆମ ମନ ଭିତରୁ ଯାଇନଥିବ, ଯେ ପର୍ଯ୍ୟନ୍ତ ଏଇ କଥା ମନ ଭିତରୁ ଯାଇନଥିବ, ସେତେବେଳେ ଆମେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହେଁ। ଖାଲି ମୁହଁରେ କହିଦେଲେ। ଏ ଧନ କାହାକୁ କୁହନ୍ତି, ଜୀବନ କାହାକୁ କୁହନ୍ତି, ଯୌବନ କାହାକୁ କୁହନ୍ତି, ଏ କଥାକୁ ଆମେ କେବେ ଚିନ୍ତା କରିନାହାନ୍ତି। ଯୌବନ କାହାକୁ କୁହନ୍ତି, ଏ କଥା ଚିନ୍ତା କରିନାହିଁ। ଜୀବନ କାହାକୁ କୁହନ୍ତି, ଏ କଥା ଚିନ୍ତା କରି, ଧନ କାହାକୁ କୁହନ୍ତି, କୋଉ ଧନ ସଞ୍ଚୟ କରି ରଖିବା ଜାଣିଛନ୍ତି? ଯୋଉ ଧନ ସଞ୍ଚୟ କରିବା ରଖିବା ପାଇଁ ପଡ଼ିବ, ସେ ଧନ ଆମେ କେବେ ରଖିନାହାନ୍ତି କି ରଖୁନାହାନ୍ତି। ସେ ଧନ କଣ ନା ଅଂଶ ଧନ। ଯାହା ଧନ ଅର୍ଜିତ କରିଥିବୁ, ଏମିତି ଧନ ରଖିଥିବୁ, ସେ ଧନ ତୋର ସଦା ସର୍ବଦା ସବୁବେଳେ କାମରେ ଲାଗିବ। ଜୀବନର ଅଂଶଧନ କଣ? ଜୀବନର ଅଂଶଧନ କଣ? ସେଇ ଅଂଶଧନକୁ ଚିହ୍ନିବା ପାଇଁ ଚେଷ୍ଟା କର। ସେ ଅଂଶଧନକୁ ଚିହ୍ନିବା ପାଇଁ ହେଲେ କଣ ଦରକାର ନା ଗୁରୁ ନ ଧରି ଅର୍ଜୁନ କହୁଁ ପାଇବୁ ସଦଜ୍ଞାନ। ଯେ ପର୍ଯ୍ୟନ୍ତ ଆମେ ଗୁରୁ ନ ସେବା କରିଥିବା, ଗୁରୁଙ୍କର କଥା ନ ମାନିଥିବା, ଗୁରୁ ଗୁରୁଜନଙ୍କର କଥା ନ ମାନିଥିବା, ସେ ଅଂଶଧନକୁ କେବେ ଯାଇପାରିବା ନାହିଁ। ଏ ଧନ ଆଉ ସେ ଧନ ଭିତରେ ଅନେକ ପ୍ରଭେଦ ଥାଏ। ଏ ମନ ଆଉ ସେ ମନ ଭିତରେ ଅନେକ ପ୍ରଭେଦ ଥାଏ। ଏ ଚିନ୍ତା ଆଉ ସେ ଚିନ୍ତା ଭିତରେ ଅନେକ ପ୍ରଭେଦ ଥାଏ। ଏ ଆତ୍ମା ଆଉ ସେ ଆତ୍ମା ଭିତରେ ଅନେକ ଚିନ୍ତା ଥାଏ। ଆତ୍ମା କଣ ନା ଆତ୍ମା ପୁରୁଷ ନିରଞ୍ଜନ, ଶୁଣ ହେ ଭକତ ଉଦ୍ଧବ। ଆତ୍ମା ପୁରୁଷ ନିରଞ୍ଜନ। ଏଇ ଆତ୍ମା ଦିନେ ଶରୀର ଯେତେବେଳେ ଥିଲା, ଏ ଶରୀର କଣ କହୁଥିଲା? ଏଇ ଆତ୍ମା ଯେତେବେଳେ ଶରୀର ବାହାରିକି ପଳେଇଯାଏ, ଏ ଶରୀର କଣ ଭୋଗିଲା? ଏଇ ଆତ୍ମା ଯେତେବେଳେ ଶରୀର ଭିତରେ ଥିଲା, ଏ ଶରୀର କେତେ ସୁନ୍ଦର, କେତେ ଗଠନ ଥିଲା। ଏଇ ଆତ୍ମା ଯେତେବେଳେ ଶରୀର ବାହାରିକି ପଳେଇଲା, ଏ ଶରୀରଟା କଣ ହେଲା? ଏ କଥା କେହି ମଣିଷ ଚିନ୍ତା କରିନାହିଁ। ଯେତେବେଳେ ଏ କଥାକୁ ମଣିଷ ଚିନ୍ତା କରେ ନାହିଁ, ସେତେବେଳେ ମଣିଷ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼େ। ହେ ମହାପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବନେ ଡାକୁଛି ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି।
USB mode.